ଦିନେ ଅମ୍ବାନୀ ଓ ଆଦାନୀଙ୍କଠାରୁ ଧନୀ ଥିଲେ, ହେଲେ ଆଜି ଭଡ଼ା ଘରେ ରହୁଛନ୍ତି ପରିବାର। କିଏ ସେ ବ୍ୟକ୍ତି? କ'ଣ ତାଙ୍କର କାହାଣୀ? କାହିଁକି ଏପରି ଅବସ୍ଥା ହେଲା? ଭଡ଼ା ଘରେ ୧୦୦୦ କୋଟି କପଡ଼ା କମ୍ପାନୀର ମାଲିକ ଅଟନ୍ତି। ବିଶ୍ୱର ଧନୀ ତାଲିକାରେ ରତନ ଟାଟା, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ଗୌତମ ଆଦାନୀଙ୍କ ପରି କିଛି ଭାରତୀୟଙ୍କ ନାଁ ରହିଛି। ହେଲେ ଏମାନଙ୍କଠାରୁ ଜଣେ ବ୍ୟବସାୟୀ ଢେର ଧନୀ ଥିଲେ, ଯାହାଙ୍କର ଅଚଳା ଅଚଳ ସମ୍ପତ୍ତି ସହ ପ୍ରତିପତ୍ତି ବି ରହିଥିଲା। ହେଲେ ବର୍ତ୍ତମାନ ସେ ଧନ ସମ୍ପତ୍ତି ବାଦ ଦେଇ ଭଡ଼ା ଘରେ ରହୁଛନ୍ତି, ଦୁର୍ବିସହ ଜୀବନ ବିତାଉଛନ୍ତି। ଆପଣ ଜାଣନ୍ତି କି କିଏ ସେ? ଯଦିଓ ଅଧିକାଂଶ ଲୋକ ରେମଣ୍ଡ ଗ୍ରୁପର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ଗୌତମ ସିଙ୍ଘାନିଆଙ୍କ ସହିତ ପରିଚିତ। ରେମଣ୍ଡ ଗ୍ରୁପର ବଜାର ପୁଞ୍ଜି ପ୍ରାୟ 14,280 କୋଟି ଟଙ୍କାରୁ ଅଧିକ ରହିଛି। ଗୌତମଙ୍କ ପିତା ବିଜୟ ପାଟ ସିଙ୍ଘାନିଆଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ବିଜୟ ପାଟ ଏକଦା ସମଗ୍ର ରେମଣ୍ଡ ସାମ୍ରାଜ୍ୟର ମୁଖ୍ୟ ଥିଲେ ଏବଂ ବର୍ତ୍ତମାନ ସେ ଏକ ଭଡ଼ା ଘରେ ରହୁଛନ୍ତି। ବିଜୟ ପାଟ ଏକଦା ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଏବଂ ଅନ୍ୟ ଜଣାଶୁଣା ବିଲିୟନରଙ୍କଠାରୁ ଅଧିକ ଧନୀ ଥିଲେ। ସେ ତାଙ୍କ କମ୍ପାନୀର ସମସ୍ତ ଅଂଶଧନ ଦେବା ପରେ ଗୌତମଙ୍କ ସହ ତାଙ୍କର ସମ୍ପର୍କ ଖରାପ ହୋଇଗଲା ଏବଂ ଏହା ତାଙ୍କର ପତନର ଆରମ୍ଭ ଥିଲା। ତାଙ୍କ କହିବା ଅନୁସାରେ ଏକ ସମୟରେ ଏକ ଜମିକୁ ନେଇ ବିବାଦ ଏତେ ଖରାପ ହୋଇଥିଲା ଯେ ଗୌତମ ବିଜୟ ପାଟଙ୍କୁ ଘରୁ ବିତାଡ଼ିତ କରିଥିଲେ। ଦାଦା ଜିକେ ସିଙ୍ଘାନିଆଙ୍କ ମୃତ୍ୟୁ ପରେ ସେ ରେମଣ୍ଡର ନେତୃତ୍ୱ ନେଇଥିଲେ। ବିଜୟ ପାଟ ସିଙ୍ଘାନିଆ ଖୁବ୍ କମ୍ ବୟସରେ ପାରିବାରିକ ବିବାଦରେ ଛନ୍ଦି ହୋଇଥିଲେ। ଦାଦାଙ୍କ ମୃତ୍ୟୁ ପରେ ରେମଣ୍ଡକୁ ଅନ୍ୟ ସମ୍ପର୍କୀୟମାନେ ହାତେଇବାକୁ ଚେଷ୍ଟା କଲେ, ମାତ୍ର ବିଜୟ ପାଟ ସିଙ୍ଘାନିଆ ରେମଣ୍ଡକୁ ଲୋକପ୍ରିୟ କରିଥିଲେ। କମ୍ ବୟସରୁ ବିଜୟପାଟ ସିଙ୍ଘାନିଆ ପାରିବାରିକ କଳହରେ ଛନ୍ଦି ହୋଇଥିଲେ। ସେ ଦାବି କରିଛନ୍ତି ଯେ ମାମୁଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟମାନେ ରେମଣ୍ଡକୁ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ସେ ତାଙ୍କ ଦୁଇ ପୁଅଙ୍କ ମଧ୍ୟରେ ରେମଣ୍ଡ ଗ୍ରୁପ୍ ଭାଗ କରିବା ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ସବୁକିଛି ଠିକ୍ ଚାଲିଥିଲା। ଏହା ସତ୍ତ୍ୱେ ତାଙ୍କର ଦୁଇ ଜଣ ପୁତ୍ର ମଧୁପତି ସିଙ୍ଘାନିଆ ସିଙ୍ଗାପୁର ଯାଇ ପାରିବାରିକ ସମ୍ପର୍କ ବିଚ୍ଛିନ୍ନ କରିଥିଲେ। ବିଜୟପାଟ ସିଙ୍ଘାନିଆ ଏକ ବିଜନେସ୍ ଟୁଡେ ସାକ୍ଷାତକାରରେ କହିଛନ୍ତି ଯେ ସେ ବର୍ତ୍ତମାନ ନିଜର ଏକ ଭଲ ଜୀବନଧାରଣ ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ବିଜୟପାଟ ସିଙ୍ଘାନିଆ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ବର୍ତ୍ତମାନ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବିଳାସପୂର୍ଣ୍ଣ ଜୀବନ ଛାଡ଼ି ସେ ମୁମ୍ବାଇରେ ଭଡ଼ାରେ ରହୁଛନ୍ତି। ଜଣେ ସଫଳ ବ୍ୟବସାୟୀ ହେବା ବ୍ୟତୀତ ବିଜୟପତ ସିଙ୍ଘାନିଆ ଜଣେ ଦକ୍ଷ ପାଇଲଟ, ଯିଏ ରତନ ଟାଟାଙ୍କ ସମ୍ପର୍କୀୟ ଜେଆରଡି ଟାଟାଙ୍କୁ ତାଙ୍କର ପ୍ରେରଣା ବୋଲି ମାନନ୍ତି। କାର ପ୍ରତି ଗୌତମ ସିଙ୍ଘାନିଆଙ୍କ ଉତ୍ସାହ ତାଙ୍କୁ ବାରମ୍ବାର ଚର୍ଚ୍ଚାରେ ରଖିଛି ଏବଂ ତାଙ୍କର ସଦ୍ୟତମ କ୍ରୟ ତାଙ୍କୁ ସୋସିଆଲ ମିଡିଆରେ ସେନ୍ସେସନରେ ପରିଣତ କରିଛି। କୋଟାକରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବିଲିୟନର ଏକ ନୂତନ ମ୍ୟାକଲେରେନ୍ $750 କ୍ରୟ କରିଛନ୍ତି, ଯାହା ତାଙ୍କର ସବୁଠାରୁ ଅଧିକ ଅଟୋମୋବାଇଲ ସଂଗ୍ରହରେ ତୃତୀୟ ମ୍ୟାକଲେରେନ୍ ଅଧିଗ୍ରହଣକୁ ଚିହ୍ନିତ କରିଛି। Bureau report, Odia Express.